ମୁଁ ଜଣେ ଖାଣ୍ଟି ଓଡ଼ିଆ, ମୋ ଭାଷା ଭାରି ବଢ଼ିଆ। ଯେଉଁମାନେ ଓଡ଼ିଶାର ବିଭିନ୍ନ ପଦପଦବୀ ପାଇଁ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେଇ ସମସ୍ତ ଭାଇ ଭଉଣୀମାନଙ୍କୁ PK କ୍ଲାସେସ୍କୁ ସ୍ୱାଗତ କରୁଛି। PK କ୍ଲାସେସ୍ର ମୁଁ ଜଣେ ଖାଣ୍ଟି ଓଡ଼ିଆ, ମୋ ଭାଷା ଭାରି ବଢ଼ିଆ ଏଇ ମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଓଡ଼ିଶା ସରକାରଙ୍କର ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଆଉ ଜୁନିୟର ଆସିଷ୍ଟାଣ୍ଟ କିରାଣୀ ଦୁଇଟି ପଦବୀ ପାଇଁ ଗୋଟେ ଏକକ ପରୀକ୍ଷା ହେଉଛି। ସେଇ ପରୀକ୍ଷାର ସମସ୍ତ ପରୀକ୍ଷାର୍ଥୀ ଓଡ଼ିଆକୁ ଏକ ବିଷୟ ଭାବରେ ପରୀକ୍ଷା ଦେବେ। ଆଜି ଆମେ ସେଇ ପରୀକ୍ଷାର ପାଠ୍ୟକ୍ରମ କ'ଣ ଅଛି, ତାକୁ ପ୍ରଥମେ ଆଲୋଚନା କରିବା। ଆମର ସରକାରୀ ବାବୁମାନେ ସମ୍ପୂର୍ଣ୍ଣ ଓଡ଼ିଆ ଭାଷାକୁ 100% ଓଡ଼ିଆ ବ୍ୟବହାର କରୁଛୁ ବୋଲି କହୁଛନ୍ତି। 100% ଓଡ଼ିଆ ବ୍ୟବହାର କରିବାର ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ଓଡ଼ିଆର ଯେଉଁ ପାଠ୍ୟ ଖସଡ଼ା ଦେଇଛନ୍ତି, ତାହା ଇଂରାଜୀରେ ଦେଇଛନ୍ତି। ଏହା ଦୁଃଖ ଓ ପରିତାପର ବିଷୟ। ଯାହା ହଉ, ସେମାନେ ଇଂରାଜୀରେ ଦେଲେ ମଧ୍ୟ ଆମକୁ ତ ଓଡ଼ିଆରେ ଜାଣିବାକୁ ପଡ଼ିବ, ଲେଖିବାକୁ ପଡ଼ିବ। ସର୍ବପ୍ରଥମେ ଆମର ଯେଉଁ ପାଠ୍ୟ ଖସଡ଼ା କ'ଣ ଅଛି ଏ ପରୀକ୍ଷା ପାଇଁ ଓଡ଼ିଆ ବିଷୟର, ପ୍ରଥମେ ତାକୁ ଆଜି ଆଲୋଚନା କରିବା। Odisha Subordinate Staff Selection Commission, OSSC ଏହି ପରୀକ୍ଷାଟିକୁ କରିବେ। ଓଡ଼ିଆ ସେଇଥିରେ ଗୋଟିଏ ବିଷୟ ରହିବ, ଯେଉଁଥିରେ 35 ନମ୍ବର ପ୍ରଶ୍ନ ଆସିବ। ତେବେ ଓଡ଼ିଆ ପାଠ୍ୟ ଖସଡ଼ାର ପ୍ରଥମରେ ରହିଛି transformation of sentences, affirmative, negative, interrogative, exclamatory, simple, compound, complex. ଅର୍ଥାତ୍ ବାକ୍ୟର ରୂପାନ୍ତର ବା ବାକ୍ୟର ପରିବର୍ତ୍ତନ। ଆପଣଙ୍କର ସରଳ ବାକ୍ୟ ଥିବ, ଯୌଗିକ କରିବେ, ଯୌଗିକ ଥିବ, ତାକୁ ଜଟିଳ କରିବେ। ଏଇଭଳି ବାକ୍ୟର ଆପଣ ରୂପାନ୍ତର କରିବେ ବା ବାକ୍ୟର ପରିବର୍ତ୍ତନ କରିବେ। ଆଉ ସେଇଠି କୋଉ କୋଉ ବାକ୍ୟ ରହିବ? ବିବୃତି ସୂଚକ ବାକ୍ୟ, ନିଷେଧାତ୍ମକ ବାକ୍ୟ, ପ୍ରଶ୍ନବାଚକ ବାକ୍ୟ ଆଉ ବିସ୍ମୟ ସୂଚକ ବାକ୍ୟ। ଏସବୁ ବାକ୍ୟ ରହିବ। ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ଏସବୁ କୋର୍ସ ଭିତରେ ରହିଛି। ଦ୍ୱିତୀୟ ଯେଉଁ ନମ୍ବର ରହିଛି କୋର୍ସ ଅଫ୍ ଷ୍ଟଡିର, transformation of words, noun to adjective and adjective to noun. ଓଡ଼ିଆରେ ଯଦି ଆମେ ତାକୁ କହିବା, ପଦର ରୂପାନ୍ତର। ପଦର ରୂପାନ୍ତର, ବିଶେଷ୍ୟରୁ ବିଶେଷଣ କରିବା ଆଉ ବିଶେଷଣରୁ ବିଶେଷ୍ୟ କରିବା। ବିଶେଷ୍ୟ ପଦକୁ ଆମେ ବିଶେଷଣ ପଦ କରିବା ଆଉ ବିଶେଷଣ ପଦକୁ ବିଶେଷ୍ୟ କରି ଶିଖିବା। ତୃତୀୟ ରହିଛି ସନ୍ଧି। ଚତୁର୍ଥ ରହିଛି ସମାସ। ପଞ୍ଚମରେ ରହିଛି ଆଣ୍ଟୋନିମସ୍ ଆଣ୍ଡ ସିନୋନିମସ୍, ବିପରୀତ ଶବ୍ଦ ଆଉ ପ୍ରତିଶବ୍ଦ। ଷଷ୍ଠ ହେଉଛି correction of common errors in words, ଶବ୍ଦର ଭ୍ରମ ସଂଶୋଧନ। ବାକ୍ୟର ବି ଭ୍ରମ ସଂଶୋଧନ କୋର୍ସ ଅଫ୍ ଷ୍ଟଡିରେ ନଥିଲେ ବି ଆସିବାର ସମ୍ଭାବନା ଯଥେଷ୍ଟ ରହିଛି। ସପ୍ତମ ରହିଲା ରୂଢ଼ି ପ୍ରୟୋଗ ଓ ବାକ୍ୟାଂଶ, ଆଇଡମ୍ସ ଆଣ୍ଡ ଫ୍ରେଜେସ୍। ଅଷ୍ଟମରେ ରହିଲା ତଦ୍ଧିତ ଓ କୃଦନ୍ତ। ଆଉ ନବମରେ ବିରାମ ଚିହ୍ନ। ତ ଏତିକି ଆମର କୋର୍ସ ଅଫ୍ ଷ୍ଟଡିରେ ରହିଛି। କିନ୍ତୁ ଆକୁ ଛାଡ଼ିକିରି ଆମର ସାଧାରଣ ଅନ୍ୟ ଯେଉଁ ବ୍ୟାକରଣଗତ ପ୍ରଶ୍ନ ଆସିଲେ ବି ଆମକୁ କରିବାକୁ ପଡ଼ିବ। ବି ସେକ୍ସନରେ ରହିଛି କମ୍ପୋଜିସନ୍, ରଚନାତ୍ମକ କାର୍ଯ୍ୟ। ସେଇଥିରେ ରହିଛି translation from English to Odia of objective type। ଇଂରାଜୀରୁ ଓଡ଼ିଆ ଅନୁବାଦ ହେବ ଆଉ ବସ୍ତୁନିଷ୍ଠ ପ୍ରକାର ରହିବ। ସି ରହିଛି comprehension of an unseen passage। ନ ଦେଖିଥିବା ଏକ ଅନୁଚ୍ଛେଦରୁ ବୋଧଜ୍ଞାନ ପରିମାପକ ପ୍ରଶ୍ନ ଆସିବ। ଆସନ୍ତା ଏପିସୋଡ଼ରେ ଆମେ ବାକ୍ୟର ରୂପାନ୍ତର, ପ୍ରଥମେ ବାକ୍ୟ କ'ଣ ଜାଣିବା ଆଉ ବାକ୍ୟର ରୂପାନ୍ତର ବିଷୟରେ ଆଲୋଚନା କରିବା। ତ ଆପଣମାନେ ଯେଉଁମାନେ ଆମ ସହିତ ଯୋଡ଼ି ହେଇଛନ୍ତି, ଆପଣମାନେ ଆପଣମାନଙ୍କର ଯେଉଁ ଓଡ଼ିଆ ଭାଇ ଭଉଣୀ ଅଛନ୍ତି, ସେମାନଙ୍କ ପାଖକୁ ମଧ୍ୟ ଏହି ସନ୍ଦେଶ ପଠାନ୍ତୁ ଯେ ମୁଁ ଜଣେ ଖାଣ୍ଟି ଓଡ଼ିଆ, ମୋ ଭାଷା ଭାରି ବଢ଼ିଆ ମଞ୍ଚରେ ଆମର ଯେକୌଣସି ଇଣ୍ଟରଭ୍ୟୁ ପାଇଁ, କୌଣସି ସାକ୍ଷାତକାର ପାଇଁ ଯେଉଁ ସବୁ ପ୍ରଶ୍ନ ଆସିବାର ସମ୍ଭାବନା ରହୁଛି, ସେଇ ସବୁ ପ୍ରଶ୍ନ ଏଠାରେ ଆଲୋଚିତ ହେବ। ଆଶା କରିବି ଆପଣମାନେ ସହଯୋଗର ହାତ ବଢ଼ାଇବେ ଆଉ ଆପଣମାନେ ଆମର ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି କିଛି ସମସ୍ୟା ଆପଣଙ୍କର ଉତ୍ପନ୍ନ ହେଲା, ତାହେଲେ ଆମ ସହିତ ଯୋଗାଯୋଗ କରିବେ। ଆମ ସହିତ ଆପଣ ଯେଉଁ ମତାମତ ରହିଛି, ଯେଉଁ କମେଣ୍ଟ ରହିଛି, କମେଣ୍ଟରେ ବି ଆପଣ ମତାମତ ଦେଲେ ଆମେ ତାର ଉତ୍ତର ଦେବୁ। ଆପଣମାନଙ୍କର ଉନ୍ନତ ଭବିଷ୍ୟତ କାମନା କରି ଆଜି ପାଇଁ ରହୁଛି। ଆଗାମୀ ଏପିସୋଡ଼ରେ ପୁଣି ଦେଖାହେବ।